ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୁଇ ନେତା ବ୍ୟାପାର, ସଂସ୍କୃତି ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଓ କୋରିଆ ମଧ୍ୟରେ ଦ୍ୱିପାକ୍ଷିକ କାରବାର 27 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ସାରିଛି, ଆଉ 2030 ପର୍ଯ୍ୟନ୍ତ ଏହା 50 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଦେଶ।
ଭାରତ ଦକ୍ଷିଣ କୋରିଆ ଦ୍ୱିପାକ୍ଷିକ ଚୁକ୍ତି। 2030 ସୁଦ୍ଧା 50 ବିଲିୟନ ଡଲାର କାରବାରର ଲକ୍ଷ୍ୟ। 2028ରେ ହେବ ଫ୍ରେଣ୍ଡସିପ୍ ଫେଷ୍ଟିଭାଲ। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ଭାରତ ଦକ୍ଷିଣ କୋରିଆ ବଡ଼ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୁଇ ନେତା ବ୍ୟାପାର, ସଂସ୍କୃତି ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ କୋରିଆ ମଧ୍ୟରେ ଦ୍ୱିପାକ୍ଷିକ କାରବାର 27 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ସାରିଛି। 2030 ପର୍ଯ୍ୟନ୍ତ ଏହା 50 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଦେଶ।
भारत और कोरिया का बायलेटरल ट्रेड आज 27 बिलियन डॉलर तक पहुंच चुका है। 2030 तक इसे 50 बिलियन डॉलर तक पहुंचाने के लिए हमने आज कई महत्वपूर्ण निर्णय लिए हैं। दोनों देशों के बीच फाइनेंशियल फ्लोज को सुगम बनाने के लिए हमने भारत कोरिया फाइनेंशियल फोरम की शुरुआत की है।
ସେହିପରି ଭାରତ ଦକ୍ଷିଣ କୋରିଆ ମଧ୍ୟରେ ଆର୍ଥିକ କାରବାର ବୃଦ୍ଧି ପାଇଁ ଏକ ଫାଇନାନ୍ସିଆଲ ଫୋରମ୍ ଗଠନ କରାଯାଇଛି। ସେହିପରି ସହଯୋଗ ପାଇଁ ଦୁଇ ଦେଶ ଗଠନ କରିଛନ୍ତି ଇଣ୍ଡଷ୍ଟ୍ରିଆଲ କୋଅପରେସନ କମିଟି। କେବଳ ଏତିକି ନୁହେଁ, ଭାରତ ଦକ୍ଷିଣ କୋରିଆ ମଧ୍ୟରେ କ୍ରିଟିକାଲ ଟେକ୍ନୋଲୋଜି ଏବଂ ସପ୍ଲାଇ ଚେନ୍ରେ ସହଯୋଗ ବଢ଼ାଇବା ପାଇଁ ଇକୋନୋମିକ୍ ସିକ୍ୟୁରିଟି ଡାଏଲଗ୍ ଆରମ୍ଭ କରାଯାଇଛି। ଭାରତରେ ଦକ୍ଷିଣ କୋରିଆ କମ୍ପାନୀ, ବିଶେଷ କରି ଏସ୍ଏମ୍ଇର ଏଣ୍ଟ୍ରି ସହଜ କରିବା ପାଇଁ କୋରିଆନ୍ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ସ୍ଥାପନ କରାଯିବ।
बिजनेस सहयोग को बल देने के लिए हमने एक इंडस्ट्रियल कोऑपरेशन कमेटी का गठन किया है। क्रिटिकल टेक्नोलॉजी और सप्लाई चेन में सहयोग बढ़ाने के लिए हम इकोनॉमिक सिक्योरिटी डायलॉग शुरू कर रहे हैं। कोरिया की कंपनी, खासकर एसएमईज की भारत में एंट्री सहज करने के लिए हम कोरियन इंडस्ट्रियल टाउनशिप भी स्थापित करेंगे।
ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ରହିଛି ହଜାର ହଜାର ବର୍ଷର ସାଂସ୍କୃତିକ ସମ୍ପର୍କ। 2000 ବର୍ଷ ପୂର୍ବେ ଅଯୋଧ୍ୟା ରାଜକୁମାରୀ ସୁରିରତ୍ନା ଏବଂ କୋରିଆର ରାଜା କିମ୍ ସୁରଙ୍କ କାହାଣୀ ହେଉଛି ଦୁଇ ଦେଶର ସମ୍ପର୍କର ପରିଚୟ। ସେହିପରି 2028ରେ ଭାରତ ଏବଂ କୋରିଆ ଫ୍ରେଣ୍ଡସିପ୍ ଫେଷ୍ଟିଭାଲ ଆୟୋଜିତ କରିବା ନେଇ ଦୁଇ ଦେଶର ନେତା ସହମତି ପ୍ରକାଶ କରିଛନ୍ତି। Bureau report, News 18 Odia.